ସାବଧାନ, ଆପଣଙ୍କୁ ଅଜଣା ଫୋନ୍ ନମ୍ବରରୁ ଭିଡିଓ କଲ୍ ଆସୁଛି କି? ଏଭଳି କଲ୍ ରିସିଭ୍ କରିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି ସାଇବର ଠକେଇର ଶିକାର। ଏଭଳି ଏକ ନ୍ୟୁଡ୍ ଭିଡିଓ କଲ୍ କରି ସାଇବର ଠକ ନେଇଯାଇଛନ୍ତି 71,000 ଟଙ୍କା। ଠକେଇର ଶିକାର ହୋଇଛନ୍ତି ଜଟଣୀ ଅଞ୍ଚଳର ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ୍। କେମିତି ଓ କିଭଳି ହୋଇଛି ଠକେଇର ଶିକାର, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସାଇବର ଠକେଇର ନିଆରା ଷ୍ଟାଇଲ। ଦେହ ଦେଖାଇ 71,000 ଠକିନେଲେ। ହ୍ବାଟ୍ସଆପ୍‌ରେ ଯୁବତୀଙ୍କ ଭିଡିଓ କଲ୍ ପରେ ସ୍କ୍ରିନ୍ ରେକର୍ଡ କରି ବ୍ଲାକମେଲ୍। ଠକେଇର ଶିକାର ହେଲେ ଜଟଣୀର ଯୁବକ। ଅଭିଯୋଗ ପରେ ସାଇବର ପୋଲିସର ତଦନ୍ତ। ହ୍ବାଟ୍ସଆପ୍‌ରେ ଅଜଣା ନମ୍ବରରୁ ଭିଡିଓ କଲ୍ ଆସୁଛି କି? ସାବଧାନ, ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ନ୍ୟୁଡ୍ କଲ୍ କରି ଠକେଇ କରୁଛନ୍ତି ସାଇବର ଲୁଟେରା। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ଜଟଣୀର ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ବିପିନ କୁମାର ମୁଦୁଲି। ଅଭିଯୋଗ ଅନୁସାରେ ବିପିନକୁ ଏକ ଅଜଣା ନମ୍ବରରୁ ଭିଡିଓ କଲ୍ ଆସିଲା। ସେ ରିସିଭ୍ କରିବା ମାତ୍ରେ ଦେଖିଲେ ସାମ୍ନାରେ ଥିବା ଯୁବତୀ ସମ୍ପୂର୍ଣ୍ଣ ଉଲଗ୍ନ। କିଛି ସମୟ କଥାବାର୍ତ୍ତା ଚାଲିଲା, ଯାହାର ସ୍କ୍ରିନ୍ ରେକର୍ଡ କରିଦେଲେ ସମ୍ପୃକ୍ତ ଯୁବତୀ। କିଛି ସମୟ ପରେ ତାଙ୍କ ନମ୍ବରକୁ ରେକର୍ଡିଂ ହୋଇଥିବା ଏକ ଭିଡିଓ ଆସିଲା। ଜଣେ ଯୁବକ ନିଜକୁ ଆଇପିଏସ୍ ପରିଚୟ ଦେଇ ଗିରଫ କରିବାକୁ ଧମକ ଦେଲା। ଟଙ୍କା ନଦେଲେ ଭିଡିଓକୁ ସମ୍ପର୍କୀୟ ପାଖକୁ ପଠାଇବାର ଭୟ ବି ଦେଖାଇଲେ। ପରେ ବିପିନ ଚାରିଟି କିସ୍ତିରେ 71,000 ଟଙ୍କା ପଠାଇଲେ। ହେଲେ ସନ୍ଦେହ ହେବାରୁ ସାଇବର ଥାନାରେ ପହଞ୍ଚି ଅଭିଯୋଗ କଲେ। ଘଟଣାର ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ଟଙ୍କା ଯାଇଥିବା ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରାଯାଉଛି।
ରାତିରେ ଭିଡିଓ କଲ୍ କଲା ଗୋଟେ ଝିଅଟେ, ତାକୁ ମୁଁ ଉଠେଇଦେଲି, ମୁଁ ଜାଣିନଥିଲି। ସେ କହିଲା ମୋ ଫଟୋ ରେକର୍ଡ଼ିଂ କରିକି ନେଇକି କହୁଛି ମୁଁ ଭାଇରାଲ୍ କରିଦେବି, ପଇସା ନ ପଠେଇଲେ ରେକର୍ଡ଼ିଂ କରିଦେବି।
ପଇସା ଯିଏ ମାଗିଲା?
ସେ ମାନେ ପଇସା ଦିଲ୍ଲୀ ପୋଲିସ ଗୋଟେ, ସେ କମିଶନର ପୋଲିସ ଫୋନ୍ କରିକି, ସେ ରାହୁଲଜୀ ଗୋଟେ ଅଛି, ସେ ମୋତେ ପଇସା ମାଗୁଥିଲା ସେ।
ସାଇବର ଠକଙ୍କ ଏଭଳି ତରିକା ନୂଆ ନୁହେଁ। ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଲୋକଙ୍କୁ ଭିଡିଓ କଲ୍ କରି ନ୍ୟୁଡ୍ ଭିଡିଓ କିମ୍ବା ଫଟୋ ଭାଇରାଲ କରିବାର ଧମକ ଦେଇଛନ୍ତି ସାଇବର ଠକ। କେହି ଭୟରେ ପୁଣି କେହି ଲଜ୍ଜାରେ ଥାନାରେ ଅଭିଯୋଗ କରୁନାହାନ୍ତି। ସାଇବର ଏକ୍ସପର୍ଟଙ୍କ ମତରେ ଏଭଳି ଠକେଇ ରୋକିବା ଏକ ବଡ଼ ଚ୍ୟାଲେଞ୍ଜ। କେବଳ ସଚେତନତା ହିଁ ଏହାକୁ ରୋକିପାରେ।
ଆମକୁ ଆରମ୍ଭରୁ ହିଁ ଏଇଭଳିଆ ଯେତେବେଳେ କିଛି ଗୋଟେ ରିକ୍ୱେଷ୍ଟ ଆସୁଛି ଯାହା ଆପଣଙ୍କର କଣ୍ଟାକ୍ଟ ଡିଟେଲରେ ନାହିଁ, ଆଉ ସୁନ୍ଦର ଝିଅର ଫଟୋଟେ ଅଛି, ଆଉ ସେ ହାଏ ଡିଅର୍ ଟୁ ଷ୍ଟାର୍ଟ କରୁଛି, ଆଉ ସେତେବେଳେ ଆଉ ଯଦି କହୁଛି ବି ଯଦି ଗୋଟେ ମୁଁ ଭିଡ଼ିଓ କଲ୍ କରିବି ବୋଲି, ତାହେଲେ ସାଙ୍ଗେ ସାଙ୍ଗେ ଜାଣନ୍ତୁ ଯେ ଏଇଟା ଫ୍ରଡ଼ର ଶିକାର ହେବେ। ଆଉ ଚିହ୍ନା ଜଣା ଯାହା ସେଥିରେ ନାହିଁ ତା ସାଙ୍ଗେ ଭିଡ଼ିଓ କଲ୍ କରନ୍ତୁ ନାହିଁ।
ଦିନକୁ ଦିନ ଅନଲାଇନ୍ ଠକେଇର ନୂଆ ତରିକା ଆପଣାଉଛନ୍ତି ସାଇବର ଲୁଟେରା। ସଚେତନ ଓ ସତର୍କ ନ ରହିଲେ ଏମାନେ ସିଧାସଳଖ ଆକାଉଣ୍ଟ ଉପରେ କରୁଛନ୍ତି ଆଟାକ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।